ଗ୍ରହଣରେ କି ଅଘଟଣ! ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଘର, ଛାତିରେ ପଶିଲା ଛନକା। ଜୀବନ ବିକଳେ ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ହଁ ଆଜ୍ଞା, ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି ଘର। ଘର ଉପରକୁ ହୋଇଛି ଗୁଳିମାଡ଼। ଚାରିଜଣ ଦୁର୍ବୃତ୍ତ ଆସି ଘର ଉପରକୁ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ମିଳିଲା ଗୋଟିଏ ଖୋକା ସହ ଫୁଟା ଗୁଳି। ଆଜି ଚନ୍ଦ୍ରଗ୍ରହଣ ଥିବାରୁ ସହ ପରିବାର ଲୋକେ ଘରେ ଖାଇବା ପରେ ଶୋଇଥିଲେ। ହେଲେ କ'ଣ ହୋଇଗଲା କି ଭୁଲ, ଯାହା ପାଇଁ ଘରେ ହେଲା ହଠାତ୍ ପ୍ରଚଣ୍ଡ ଶବ୍ଦ। ତେବେ ପରିବାର ଲୋକେ ଶୋଇଥିବା ଅବସ୍ଥାରେ ପ୍ରଚଣ୍ଡ ଶବ୍ଦ ହେଲା, ଯେଉଁ ଶବ୍ଦରେ ଥରି ଉଠିଲା ଘର, ଯାହା ପାଇଁ ଛାନିଆରେ ପରିବାର ଲୋକେ। ତେବେ ଘରେ ଶୋଇଥିବା ସମୟରେ ହେଲା ଗୁଳିମାଡ଼। ମୟୁରଭଞ୍ଜ ମାଣିକପୁର ଗାଁରେ ଗୁଳିମାଡ଼ ହୋଇଛି। ଘର ଉପରକୁ ଗୁଳିମାଡ଼ କଲେ ଚାରି ଦୁର୍ବୃତ୍ତ। ଦୁଇ ଜଣ ବାଇକ୍ରେ ଆସି ଚାରି ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ଗୋଟିଏ ଗୁଳି ଜବତ ହେବା ସହ ପୋଲିସ ତଦନ୍ତ ଚଳାଇଛି। ତେବେ ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଘର ଭିତରେ ପରିବାର ଲୋକେ ଖାଇ ଶୋଇଥିବା ଅବସ୍ଥାରେ ହିଁ ଘର ଉପରକୁ ଆଖିବୁଜା ଗୁଳିମାଡ଼ କଲେ ଦୁର୍ବୃତ୍ତ। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ମାଣିକପୁର ଗାଁରେ। ସୂଚନାଯୋଗ୍ୟ ଯେ ମାଣିକପୁର ଗାଁର ଦିଲୀପ କୁମାର ଗିରିଙ୍କ ଘରେ ଏବଂ ତାଙ୍କ ପରିବାରବର୍ଗ ଘରେ ଗତକାଲି ରାତି ସମୟରେ ହିଁ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କ ଘର ଉପରକୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପୋଲିସ ପହଞ୍ଚି ଗୋଟିଏ ଅଫୁଟା ଗୁଳି ସହ ଗୋଟିଏ ଖୋକାକୁ ଜବତ କରିଛି। ଅଭିଯୋଗକାରୀଙ୍କ ନିଜ ପାରିବାରିକ କୁଟୁମ୍ବ ସହ ପୂର୍ବରୁ ଜମିବାଡ଼ି ନେଇ ଗଣ୍ଡଗୋଳ ଲାଗି ରହିଥିଲା ବେଳେ ଗଣ୍ଡଗୋଳକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣା ପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ମଧ୍ୟ ଏହି ଘଟଣା ଭିଆଇଥିବା କିଛି ଦୁର୍ବୃତ୍ତଙ୍କ ଉପରେ ସନ୍ଦେହ ସୃଷ୍ଟି କରିଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଧରିବା ସହ ଘଟଣା ପଛରେ ଥିବା ଉଦ୍ଦେଶ୍ୟକୁ ପର୍ଦ୍ଦାଫାଶ କରାଯିବ ବୋଲି ରାସଗୋବିନ୍ଦପୁର ଥାନା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।